ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଘୋଷଣା କଲେ 1000 କୋଟି ଟଙ୍କାର ପ୍ୟାକେଜ?
ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କଲେ ମୋତେ କାହିଁ ପଚାରୁ, ତାଙ୍କୁ ପଚାରୁନାହାନ୍ତି। ମୋତେ ଯେଉଁଟା ପଚାରୁଛି ମୁଁ ତାର ଉତ୍ତର ମାଗୁଛି। ବର୍ତ୍ତମାନ ସରକାର ଚାଷୀଙ୍କୁ 2% ସୁଧରେ ଋଣ ଦେଉଛନ୍ତି।
ଚାଷୀକି ଦେଉଛନ୍ତି?
ଚାଷୀକୁ 2% ସୁଧରେ ଋଣ ଦେଉଛନ୍ତି।
ନମସ୍କାର, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ୍ନା ସାମ୍ନାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ରାଜ୍ୟରେ ମରୁଡ଼ି ସମସ୍ୟା, ଆଉ ମରୁଡ଼ି ସମସ୍ୟାରୁ ଅତି ଭୟଙ୍କର ହେଉଛି ଚାଷୀ ଆତ୍ମହତ୍ୟା। ରାଜ୍ୟ ସରକାର ନିକଟରେ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ, କିନ୍ତୁ ଚାଷୀ ଆତ୍ମହତ୍ୟା କମିବାର ନାଁ ଧରୁନି। ଆଜି ଆପଣଙ୍କର ଅତିଥି ଅଛନ୍ତି ରାଜ୍ୟ ସମବାୟ ଅବକାରୀ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। ଆପଣଙ୍କ ପ୍ରଶ୍ନକୁ ନେଇ ଆଜି ଆମେ ତାଙ୍କ ସହିତ ଆମ୍ନା ସାମ୍ନା ଆଲୋଚନା କରିବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ରାଜ୍ୟ ସରକାର ଯେତେ ବିପତ୍ତି ଆସିଛି ରାଜ୍ୟକୁ, ଆପଣଙ୍କ ସରକାର ସବୁ ବିପତ୍ତିକୁ ଦୃଢ଼ତାର ସହିତ ସମାଧାନ କରିଛି।
ଆଉ କ'ଣ କରୁନୁ କି?
କିନ୍ତୁ ଏତେ ମାତ୍ରାରେ ଚାଷୀ ଆତ୍ମହତ୍ୟା କରିବା?
ମୁଁ ପୁରା କହୁଛି ଚାଷ ଆତ୍ମହତ୍ୟା କରିନାହାନ୍ତି ବୋଲି କହୁଛି, ଆପଣ ପୁଣି ଏକଥା ଅଖାଡ଼ୁଆ କରି କାହିଁ କହୁଛନ୍ତି?
ଯାହା ବି ହଉ,
ମୁଁ ପୁରା ଆପଣଙ୍କୁ ଗୋଟେ ଦେଲି, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ 4500 ଲୋକ ଆତ୍ମହତ୍ୟା କରେ, ତା ଭିତରେ 300 ଲୋକ ହେଉଛନ୍ତି ଚାଷୀ। ତ ଏଥର ସେମିତି ଯେତେ ଲୋକ 48 ଜଣ କି 41 ଜଣ ଆତ୍ମହତ୍ୟା କରିଛନ୍ତି, ସେମାନେ ଚାଷ ପାଇଁ ଆତ୍ମହତ୍ୟା କରିଛନ୍ତି ନା ପାରିବାରିକ କାରଣରୁ କି ରୋଗ ଯନ୍ତ୍ରଣାରୁ କି ଅନ୍ୟ କୌଣସି କାରଣରୁ, ସେଇଟା ଆପଣ ଦେଖିବେନି। ଜଷ୍ଟ ଆପଣଙ୍କର ବୈଦ୍ୟୁତିକ ଗଣମାଧ୍ୟମ ହେଲା ବୋଲି ଆପଣଙ୍କର TRP ବଢ଼ିବା ପାଇଁ ଯାହା ମାନେ ତା ପଚାରେ, ଯାହା ତା ପ୍ରଚାର କରିବେ।
ନାଇଁ ସାର୍, ସେମିତି ଯାହା
ମୁଁ ତ ଯଦି ଦାୟିତ୍ୱରେ ଥାଆନ୍ତି, କୃଷିମନ୍ତ୍ରୀ ହେଇଥାନ୍ତି, ଯେଉଁ ଗଣମାଧ୍ୟମ ଏକ ପ୍ରକାଶ କରୁଛି, ପ୍ରଚାର କରୁଛି, ତାଙ୍କୁ ଦାୟିତ୍ୱ ଦେଇଥାନ୍ତି, ତୁମେ ତଦନ୍ତ କର, ସେପଟେ ତଦନ୍ତକାରୀ ସଂସ୍ଥାକୁ ଯାଇ ତଦନ୍ତ କର। ଯଦି ସେ ପ୍ରଚାରଟା ଯଦି ଅସତ୍ୟ ହେଇଥାନ୍ତା, ମୁଁ କହନ୍ତି 211ରେ ମକଦ୍ଦମା କର। ମୁଁ ସେଇଥିପାଇଁ କହି ଚାଷୀ କାପୁରୁଷ ନୁହେଁ, ଗୋଟେ ବ୍ୟବସାୟୀ କାପୁରୁଷ, ଗୋଟେ ସରକାରୀ କର୍ମଚାରୀ କାପୁରୁଷ, ଚାଷୀ କାପୁରୁଷ ନୁହେଁ। କାରଣ ସେ ବଞ୍ଚିବା, ଓଡ଼ିଶାରେ ବିଶେଷ କରି ଚାଷୀ ସବୁବେଳେ ବଞ୍ଚିବା ପାଇଁ ଚାଷ କରେ। ସେ ବଞ୍ଚିବ, ପରିବାରକୁ ବଞ୍ଚେଇବ। ସେ ଭାବିବ ମୁଁ ଯଦି ଏଠି ଆତ୍ମହତ୍ୟା କରିଦେବୁ, ପରିବାର କାଲି ସକାଳେ କ'ଣ କରିବେ? ମୁଁ ତାଙ୍କୁ ସଂସାରକୁ ଆଣିଛି, ମୁଁ ପିଲା ଛୁଆ ଜନ୍ମ କରିଛି, ପିଲା ସ୍କୁଲରେ ପାଠ ପଢ଼ୁଛି, ଘରେ ବାହା ହେବାକୁ ଝିଅ ଅଛି, ମା ବୁଢ଼ୀ ବେମାର ପଡ଼ିଛି, ଏ ଅବସ୍ଥାରେ ମୁଁ ଆତ୍ମହତ୍ୟା କରିବି? ମୁଁ ଆତ୍ମହତ୍ୟା କଲେ ତାଙ୍କ ଅବସ୍ଥା କ'ଣ ହେବ? ଇଏ ଭାବନା ତା ମନ ଭିତରେ ସବୁବେଳେ ଅଛି। ତେଣୁ ଚାଷୀ କାପୁରୁଷ ଭଳି ଆତ୍ମହତ୍ୟା କରେ ନାହିଁ। ଇଏ ହେଉଛି ଓଡ଼ିଶାରେ କୃଷି ହେଉଛି ଆମର ବୃତ୍ତି, ମହାନ ବୃତ୍ତି। 12 ମାସରେ 13 ପର୍ବ ବଡ଼ ଠାକୁରଙ୍କର ସବୁ ହେଉଛି କୃଷି ପାଇଁ।
ସାର୍, ଆପଣ ଏ କ୍ୟାବିନେଟ୍, ସୋମବାର କ୍ୟାବିନେଟ୍ ମିଟିଂରେ ରାଜ୍ୟ ସରକାର ସମବାୟ ବିଭାଗକୁ ଅଧିକା କ୍ରିୟାଶୀଳ କରିବା ପାଇଁ ଏବଂ ଚାଷୀର ଯେଉଁ ସମସ୍ୟା ଦେଖାଯାଉଛି ରାଜ୍ୟରେ, 2600 ଏକଟା ତିଆରି କରିବେ, ଶସ୍ୟାଗାର ନିର୍ମାଣ କରିବେ ଏବଂ ଆପଣଙ୍କର ସମବାୟ ବିଭାଗରୁ 1239ଟା ଗୋଦାମ ତିଆରି କରାଯିବ ବିହନ ଏସବୁ ଦେବା ପାଇଁ।
ପ୍ରାୟ 3300 ଗୋଦାମ ଘର ତିଆରି ହେବ। କ୍ୟାବିନେଟ୍ ନିଷ୍ପତ୍ତି କଥା କହୁଛି, ମନ୍ତ୍ରିମଣ୍ଡଳ ନିଷ୍ପତ୍ତି କଥା। ସେଦିନ 2661ଟା ଦୋକାନ ଘର, ଗୋଦାମ ଘର କରିବାକୁ ପ୍ରସ୍ତାବ ହେଇଛି। ପ୍ରତି କୃଷି ପ୍ରାଥମିକ କୃଷି ସମବାୟ ସମିତି ପାଖରେ ଗୋଟେ ଗୋଦାମ ଘର ରହିବ, 100 ମେଟ୍ରିକ୍ ଟନ୍ରୁ 300 ମେଟ୍ରିକ୍ ଟନ୍ ଭିତରେ। ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ହେଉଛି, ଧାନ ସଂଗ୍ରହ ଯେତେବେଳେ ହୁଏ, ସେଠି ପ୍ୟାକ୍ସରେ ଧାନ ସଂଗ୍ରହ ହେବ, ଚାଷୀ ପଇସା ନେଇଯିବ, ସଂଗୃହୀତ ଧାନ ସେ ଗୋଦାମରେ ଗଚ୍ଛିତ ରହିବ। ପରବର୍ତ୍ତୀ କାଳରେ ସପ୍ଲାଇ କର୍ପୋରେସନ୍ ତା'ର ଟ୍ରାନ୍ସପୋର୍ଟ ଏଜେଣ୍ଟ ଜରିଆରେ କଷ୍ଟମ ମିଲରମାନଙ୍କୁ ଦେବ। ତେଣୁ ଯେଉଁ ଟ୍ରାନ୍ସପୋର୍ଟିଂ ଡିଫିକଲ୍ଟିରୁ ଅସୁବିଧା ହେଉଥିଲା, ସେଇଟା ଆଉ ହେବ ନାହିଁ। ସେଥିପାଇଁ ଗୋଦାମ ଘର ନିର୍ମାଣ କରାଯାଉଛି। ଆଉ ୟା ବାହାରେ ବର୍ତ୍ତମାନ 2600 ଗୋଦାମ ଘର କରିବାକୁ କହିଛନ୍ତି। ଏ 2600 ଗୋଦାମ ଘର ଆମେ ପଞ୍ଚାୟତ ରାଜ ବିଭାଗକୁ ଦେଉଛୁ କରିବା ପାଇଁ।
ଯଦି ଆପଣଙ୍କ ପାଖରେ ଯନ୍ତ୍ରୀ ନାହାନ୍ତି?
ଆମ ପାଖରେ ଯନ୍ତ୍ରୀ ଅଛନ୍ତି, କିନ୍ତୁ ବ୍ୟାପକତର ହେଇପାରିବନି। ସବୁ ପ୍ରତି ବ୍ଲକର ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ହୋଇ 4 ଜଣ ଜୁନିୟର ଇଞ୍ଜିନିୟର, ସେଇଟା ତ ଆମର ନାହିଁ ସମବାୟ ବିଭାଗରେ।
ସାର୍, ସବୁ ସମୟ ସୀମା ଆପଣ ନେଇଛନ୍ତି 3 ବର୍ଷ ଭିତରେ ସବୁ କରିବା ପାଇଁ ରାଜ୍ୟରେ, ହେଇପାରିବ ସାର୍ ସବୁ ସମସ୍ତ?
ଚେଷ୍ଟା କରିବୁ। ସରକାରୀ କଳରେ ଯାହା ହୁଏ ଆପଣମାନେ ଜାଣିଛନ୍ତି, ସେୟା ହେବ। ତେବେ ତା ବାହାରେ ଆମେ 544ଟା ବଡ଼ ଗୋଦାମ ଘର କରୁଛୁ ଯେଉଁ ଓସା ବୋର୍ଡ଼ ଜରିଆରେ, ନାବାର୍ଡ଼ ଫାଇନାନ୍ସରେ।
ନାବାର୍ଡ଼ 95 କରୁଛି ଏବଂ ଆପଣ 5% ଆଡ଼୍ କରୁଛନ୍ତି?
ନା, ନାବାର୍ଡ଼ ଋଣ ଆମେ ଆଣୁଛୁ, 8.5% ସୁଧ ଦେବୁ, ଆଉ କ'ଣ ତମେ କାହିଁକି?
ନାବାର୍ଡ଼ରୁ ଲୋନ୍ ନେଇକି ଆପଣ କରିବେ?
କରାହେଉଛି। ସେଇଟାକୁ ତାର କନଷ୍ଟ୍ରକ୍ସନ୍ ନିର୍ମାଣ ଦାୟିତ୍ୱ ଦିଆଯାଇଛି। ନାବାର୍ଡ଼ର ଗୋଟେ ସବସିଡ଼ିଆରୀ ସଂସ୍ଥା ଅଛି, ସେଇମାନଙ୍କୁ ଦିଆହେଇଛି। ଏବଂ ଆହୁରି 298ଟା ଗୋଦାମ ଘର OSMA board, agriculture marketing board ଯେଉଁଟା ଅଛି, ତାର ଇଞ୍ଜିନିୟରମାନଙ୍କ ଜରିଆରେ ସେ ମଧ୍ୟ 298ଟା ଗୋଦାମ ଘର ତିଆରି କରୁଛନ୍ତି। ଉଦ୍ଦେଶ୍ୟ ହେଲା ଆମର ଯେତିକି ଖାଦ୍ୟଶସ୍ୟ ଉତ୍ପାଦନ ହେଉଛି ତାକୁ ଗୋଦାମରେ ସାଇତି ରଖିବା ପାଇଁ ଜାଗା ନଥିବାରୁ ବହୁ ସମୟରେ ଅଧିକ ଅସୁବିଧାଟା ହେଉଛି। ତେଣୁ ସେଇ ଉଦ୍ଦେଶ୍ୟରେ ଏଭଳି ଗୋଦାମ ଘର ନିର୍ମାଣ କରାହେଉଛି।
ଚାଷୀକୁ ଉପଯୁକ୍ତ ଆମେ
ଚାଷୀର ଏଥିରେ କିଛି ସମ୍ପର୍କ ନାହିଁ ତ। ଚାଷୀର ଧାନଟା କିଣା ହେବ। ଏ ବର୍ଷ 1410 ଟଙ୍କା କୁଇଣ୍ଟାଲ ପିଛା କରାହେଇଛି। ଚାଷୀ ସେ ଧାନ ଆଣିବ।
ଚାଷୀର ଯେଉଁ ଅଭାବୀ ବିକ୍ରି ଦେଖାଯାଉଥିଲା ସମସ୍ୟା, ତାକୁ ଦୂର କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି।
ହଁ।
ମାନେ ଭବିଷ୍ୟତରେ ଏମିତି କେବେ ଆଉ ଆଗକୁ ଚାଷୀର ସମସ୍ୟା ଦେଖାଯିବନି ରାଜ୍ୟରେ, ଅଭାବୀ ବିକ୍ରିର ସମସ୍ୟା ଦେଖାଯିବ।
ଏ କଥା କିଏ କହିବ?
ଆଜ୍ଞା,
ସେଇ କଥାଟା ଆପଣ ଜାଣିବାକୁ ପ୍ରଶ୍ନ ପଚାରିଲେ, ଉତ୍ତର ଦେଲେ ତା ଦେହରୁ ଆପଣ ନିଜେ ବି କିଛି ଅଭିଜ୍ଞତା ଅର୍ଜନ କରିବେ। ଆପଣ କେବେ ଜାଣିଛନ୍ତି ଉପକୂଳ ଜିଲ୍ଲାମାନଙ୍କରେ ରାସ୍ତାରୋକ ହୁଏ ଅଭାବୀ ବିକ୍ରି ପାଇଁ?
ନା।
ସେଇଟା ହୁଏ ସେ ପଶ୍ଚିମ ଓଡ଼ିଶାରେ।
ସାର୍, ଶେଷ
ବିରୋଧୀ ଦଳର ନେତାଠୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ସରକାରଙ୍କୁ ଅପଦସ୍ଥ କରିବା, ସରକାରଙ୍କ ବିରୁଦ୍ଧରେ ଗୋଟେ ଲୋକମତ ସୃଷ୍ଟି କରିବା। ୟା ବ୍ୟତୀତ ଆଉ କିଛି ଅଛି ମୋତେ କୁହନ୍ତୁ।
ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଆମ୍ନା ସାମ୍ନା ଜାରି ରହିବ।
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ୍ନା ସାମ୍ନାକୁ। ଆପଣଙ୍କର ଅତିଥି ଅଛନ୍ତି ରାଜ୍ୟ ସମବାୟ ଅବକାରୀ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ସାର୍। ଏଠି ଗୋଟେ ସାର୍, ଏଠି ଆପଣଙ୍କୁ ଗୋଟେ ଅଟକାଇବାକୁ ଚାହିଁବି, ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି। ଆପଣଙ୍କ ନଲେଜରେ ବିଜେପିର କେନ୍ଦ୍ରୀୟ ଟିମ୍ ବି ଆସିଥିଲେ, ଆପଣ ତାକୁ ସହଯୋଗ କଲେନି ବୋଲି ଅଭିଯୋଗ ହୁଏ। ବିଜେପି ବିଧାୟକ ଦଳ ନେତା କହୁଛନ୍ତି ଆଜ୍ଞା।
ଏ କଥା କେହି ନାହାନ୍ତି। ତାଙ୍କୁ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଥିଲେ, ତାଙ୍କର ବୁଲିକିରି ଗଲେ। ସେତେବେଳେ ପ୍ରଦୀପ ମହାରଥୀ କୃଷିମନ୍ତ୍ରୀ ସାମ୍ବାଦିକମାନଙ୍କୁ କହିଦେଲେ ଯେ କେନ୍ଦ୍ରୀୟ ଦଳ ଆସୁ ନ ଆସୁ, ଓଡ଼ିଶା ଲୋକଙ୍କ ପାଇଁ ଯାହା ଦରକାର ଆମେ ଯୋଗାଇବାକୁ ତିଆର ଅଛୁ। ଏ ତ କଥାଟା ପରୋକ୍ଷ ଭାବରେ କହିଲେ ଆପଣ। ସେ କଥାଟା ସମୟ ଉପଯୋଗୀ ହେଇନାହିଁ, କିନ୍ତୁ ଯାହା କହିଛନ୍ତି ଭୁଲ କହିନାହାନ୍ତି।
ଠିକ୍ କହିଛନ୍ତି ଆପଣ।
କାରଣ ଆଜି ନାହିଁ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ମୃତ୍ୟୁ ପରେ ଭାରତବର୍ଷରେ ଯିଏ ସରକାରରେ ଅଛନ୍ତି ସେମାନେ ଓଡ଼ିଶାର ନ୍ୟାଯ୍ୟ ଦାବିକୁ ସବୁବେଳେ ଅବହେଳା କରି ଆସିଛନ୍ତି। ଏଭଳିକି ଯେତେବେଳେ NDA ସରକାର ଆମେ ଥିଲୁ, ଅଟଳ ବିହାରୀ ପ୍ରଧାନ, ସେତେବେଳେ ମଧ୍ୟ ଆମେ ଅବହେଳିତ ହେଇଛୁ। ତାର କାରଣ ହେଉଛି ଓଡ଼ିଶାର ଲବିଟା ସେଠି ବିଶେଷ କାମ କରେ।
ସାର୍, ଦୁଇ ଦୁଇଟା ମନ୍ତ୍ରୀ ଥିଲେ, ଗୋଟେ କେନ୍ଦ୍ର ମନ୍ତ୍ରୀ ଥିଲେ, ତିନି ଜଣ ମନ୍ତ୍ରୀ ପାଇଥିଲେ।
କ'ଣ ହବ? ସବୁ ଥିଲେ କ'ଣ ମନ୍ତ୍ରୀ ଖାଲି
ସେତେବେଳେ ତ ସାର୍ ଆପଣ କହୁନଥିଲେ ଅବହେଳା ବୋଲି।
ଆଇକୁ ଥିଲେ ହବ ନା ଆଉ।
ଆଇକୁ ନଥିଲା ଅର୍ଜୁନ ସେଠୀଙ୍କର, ଦିଲ୍ଲୀପ ରାୟଙ୍କର ଆଉ ବଜୟ ତ୍ରିପାଠୀଙ୍କର।
କ'ଣ କରୁଥିଲେ? ସେ ଥିଲେ, ତାଙ୍କ ନାଁ କହନ୍ତୁନି, କାହା ନାଁ କହିକିରି କହିଲେ ଖରାପ କାହିଁକି ଭାବିବ? ମୁଁ କହୁଛି ଓଡ଼ିଶାର ଯେହେତୁ ଆମର ମାତ୍ର 21 ଜଣ ମନ୍ତ୍ରୀ, ଇଏ କ'ଣ MP, ଏବଂ ଓଡ଼ିଶା ଗୋଟେ ଛୋଟିଆ ରାଜ୍ୟ, ଦିଲ୍ଲୀରେ ସେଠି ଯେଉଁ ଲବି କରନ୍ତି ସେ ଲବି କରିପାରନ୍ତି ନାହିଁ, ସେଭଳି ଟାଣୁଆ ନେତା ମଧ୍ୟ ନାହାନ୍ତି, ଏଣୁ ସବୁବେଳେ ଅବହେଳା କରିଆସିଛନ୍ତି।
MP, ଆପଣଙ୍କୁ ତ ବହୁତ ଥର ଚାନ୍ସ ମିଳିଛି ପାର୍ଲାମେଣ୍ଟ ଯିବା ପାଇଁ, ଆପଣ ରହିଯାଉଛନ୍ତି ରାଜ୍ୟ ରାଜନୀତି।
ଗୋଟେ କଥା ଶୁଣନ୍ତୁ, ମୁଁ କ'ଣ ନିହାତି ପରିବାର ଲୋକ ବୋଲି କହୁଛି ନା କ'ଣ? ମୁଁ ପାର୍ଲାମେଣ୍ଟ ମୁଁ କାହିଁକି ଯିବି? ମୋତେ ଏଠି କ'ଣ ଗନ୍ଧଉଛି କି? ସେ ଏଇ ଆମ ଓଡ଼ିଶାରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ଓଡ଼ିଶା ଗସ୍ତରେ ଆସିଥିଲେ। ଏତେ ଜୋର ଝଡ଼ ବର୍ଷା ହେଲା, ତା ଗସ୍ତକର୍ମ ବାତିଲ କରିକି ପଳେଇଗଲେ। ଏୟାରପୋର୍ଟକୁ ଚିଫ୍ ମିନିଷ୍ଟର ତାଙ୍କୁ ଛାଡ଼ିବାକୁ ଗଲାବେଳକୁ କହିଲେ, "पटनायक जी, यह क्या होता है? इतना बारिश, ये तो फ्लड हो जाएगा, क्रॉप नष्ट हो जाएगा। I will try to give at least 200 crores." ନିଜେ କହିଗଲେ, ତାକୁ ମାଗିନାହାନ୍ତି। 2 ଟଙ୍କା ଦେଇଥାନ୍ତା।
ଏବେ ଯେଉଁ ଆପଣ ଏଗୁଡ଼ା ସବୁ ଜାଣନ୍ତୁ।
ସବୁ ଜାଣିଛୁ ସାର୍।
ନାଇଁ, କି ଜାଣିନାହାନ୍ତି, ଏଗୁଡ଼ା ଜାଣିଲେ ଭଲ ହେବ। ମୁଁ କହୁଛି, ଆପଣ ଜାଣନ୍ତୁ, ଭବିଷ୍ୟତରେ କାମରେ ଆସିବ।
ସାର୍, ସବୁ।
କେନ୍ଦ୍ରୀୟ ଟିମ୍ ଆସନ୍ତି କାହିଁକି? କେନ୍ଦ୍ରୀୟ ଟିମ୍ ଆସନ୍ତି କେଉଁ ପରିମାଣରେ ଫସଲ କ୍ଷତି ହେଇଛି ଆକଳନ କରିବା ପାଇଁ। ସେ ଆକଳନ କରିକରି ସେ ଯାଇକି ଗୋଟେ ରିପୋର୍ଟ ଦିଅନ୍ତି। ସେ ରିପୋର୍ଟଟା ଗୋଟେ 3 ଜଣିଆ ମନ୍ତ୍ରୀ କମିଟି ଅଛି, ତା ପାଖକୁ ଯାଏ। ସେ ମନ୍ତ୍ରୀ କମିଟି ତାକୁ ହିସାବ କରନ୍ତି। ହିସାବ କରିକି ତାପରେ ସେଥିପାଇଁ ଟଙ୍କା ମଞ୍ଜୁର କରନ୍ତି। ସେ ଟଙ୍କାଟା କେବେ ଆସିବ ତାର ଠିକଣା ନାହିଁ। ତେଣୁ ତାକୁ ଲକ୍ଷ୍ୟ କରି ପ୍ରଦୀପ ମହାପାତ୍ର କହିଲେ, ଏବେ ଦେଖିକି ଯାଉଛନ୍ତି, 6 ମାସ କି ବର୍ଷ ପରେ ସହାୟତା ଦେବେ, ସେତେବେଳକୁ ଲୋକଙ୍କର ଅସୁବିଧା ଥିବେ। ତେଣୁ ଯାହା ଲୋକଙ୍କର ଦରକାର ଆମେ କରିବୁ, କରୁଛନ୍ତି ମଧ୍ୟ। ରାଜ୍ୟ ସରକାର ଆର୍ଥିକ ସ୍ଥିତି ବର୍ତ୍ତମାନ ଯାହା ଅଛି, କେନ୍ଦ୍ରୀୟ ସହାୟତା ମିଳିବାକୁ ବିଳମ୍ବ ହେଉ କି ନ ଦିଅନ୍ତୁ, ରାଜ୍ୟ ସରକାର ତାକୁ ମିଟ୍ କରିପାରିବେ, କରୁଛନ୍ତି ମଧ୍ୟ। ଆମେ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଅଛୁ। କେନ୍ଦ୍ର ସରକାରଙ୍କର କୌଣସି ପାଣ୍ଠି ନାହିଁ। ରାଜ୍ୟ ସରକାରଙ୍କର ଜଳକର ଆଦାୟ କରୁଛନ୍ତି, ଟ୍ରାନ୍ସପୋର୍ଟ ଟିକସ ଆଦାୟ କରୁଛନ୍ତି, ରୋଡ଼ ଟ୍ୟାକ୍ସ ଆଦାୟ କରୁଛନ୍ତି, ବିଭିନ୍ନ ପ୍ରକାର ଟିକସ ରାଜ୍ୟ ସରକାର ପଇସା ଅଛି। କେନ୍ଦ୍ର ସରକାର କିଛି ନାହିଁ। କେନ୍ଦ୍ର ସରକାର କେବଳ ରେଳବାଇରୁ ଟଙ୍କାଟା ପାଆନ୍ତି, ସେଥିପାଇଁ ସେ ସେପାରେଟ୍ ବଜେଟ୍ କରିଛନ୍ତି। ସେମାନେ କ'ଣ କରନ୍ତି ନା, ବିଭିନ୍ନ ରାଜ୍ୟରୁ ସେଣ୍ଟ୍ରାଲ ଟ୍ୟାକ୍ସ, ଏକ୍ସାଇଜ୍ ଟ୍ୟାକ୍ସ, ଏ ଟ୍ୟାକ୍ସ, ସେ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ, ଏଇସବୁ ଯେଉଁ ଟଙ୍କାଟା ନିଅନ୍ତି ବିଭିନ୍ନ ରାଜ୍ୟରୁ, ତାଙ୍କର ଗୋଟେ ପାଣ୍ଠି ତିଆରି ହୁଏ। ସେଇ ପାଣ୍ଠିଟାକୁ ଏକାଠି କରିଦେଲେ ତାର ବଣ୍ଟନ କରାଯାଏ। ସେ ବଣ୍ଟନ କରିବା ପାଇଁ ଗୋଟେ ବ୍ୟବସ୍ଥା ମଧ୍ୟ ଅଛି, ଗୋଟେ ଫର୍ମୁଲା ଅଛି। ଏଇଟା କଥାଟା ଆସୁଛି, ଶୁଣନ୍ତୁ। କେନ୍ଦ୍ର ଏଇଟା ଆମର ହେଉଛି କେନ୍ଦ୍ର ସରକାର ନୁହଁ, ଆମର ହେଉଛି ୟୁନିୟନ ଗଭର୍ଣ୍ଣମେଣ୍ଟ। 30ଟା ରାଜ୍ୟ ଏହାର ସଭ୍ୟ ୟୁନିୟନ ଗଭର୍ଣ୍ଣମେଣ୍ଟର। ୟୁନିୟନ ଗଭର୍ଣ୍ଣମେଣ୍ଟର କାମ ହେଉଛି ସମ ବିକାଶ, ସବୁ ରାଜ୍ୟ ହେଉଛି ସମାନ ଭାବରେ ବିକଶିତ ହେବେ। ସେଥିପାଇଁ ଓଡ଼ିଶା ରାଜ୍ୟଟା ଯେହେତୁ ବ୍ୟାକୱାର୍ଡ଼ ଅଛି, କେନ୍ଦ୍ର ସରକାରଙ୍କ ତାକୁ ଯେଉଁ ସହାୟତା ଦ୍ୱାରା ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ସେ କେବେ ତୁଲେଇ ନାହାନ୍ତି।
ପାତର ଅନ୍ତର କରୁଛନ୍ତି।
ସେଇଥିପାଇଁ ପାତର ଅନ୍ତର ବା ଅବହେଳା କଥା ଆମେ କହୁଛୁ, ନହେଲେ ଆମେ କହନ୍ତୁନୁ।
ଆପଣ ୟୁପିଏ ଏଗନେଷ୍ଟରେ ଦିଲ୍ଲୀରେ ସଭା କଲେ, କିନ୍ତୁ 15 ମାସ ହେଇଗଲା, ଆପଣ ମୋଦି ସରକାର ବିହାରରେ ଏତେ ଅନୁଦାନ ଦେଲେ, ରାଜ୍ୟକୁ କିଛି ଦେଲେନି। ତା ପାଇଁ ଆପଣ ଦିଲ୍ଲୀରେ କୌଣସି ପ୍ରକାର ସମାବେଶ କରିକି ଏନଡିଏ ଏଗନେଷ୍ଟରେ ଜନମତ କ୍ରିଏଟ୍ କରିପାରିଲେନି।
ଗୋଟେ ରାଜ୍ୟ ଯାହାର ସ୍ୱାଭିମାନ ଥିବ, ସେ ଭିକ୍ଷା ଥାଳ କରିକିରି କେନ୍ଦ୍ରକୁ ସବୁବେଳେ ଯିବ ନାହିଁ।
ସାର୍, ଆପଣ ୟୁପିଏ
ବିଜୁ ପଟ୍ଟନାୟକ କହିଥିଲେ, ସ୍ୱାଭିମାନୀ ହୁଅ, ସ୍ପଷ୍ଟବାଦୀ ହୁଅ, ଭିକ୍ଷା ଥାଳ କରି କାହାକୁ ଭିକ ମାଗ ନାହିଁ, ନିଜର ହକ୍ଟା ଆଦାୟ କର। ସେଥିପାଇଁ ସେ ନରସିଂହ ରାଓ ଚିଠି ଲେଖିଥିଲେ, ତୁମେ ଯଦି ମୋତେ ସହାୟତା ନ ଦେଉଛ, ଯଦି ଇଣ୍ଡଷ୍ଟ୍ରି କରିବାକୁ ଫରେନ୍ ଇନଭେଷ୍ଟମେଣ୍ଟ ନ ଦେଉଛ, ତାହେଲେ ମୋତେ ଫିସ୍କାଲ ଅଟୋନୋମି ଦିଅ, ଆର୍ଥିକ ସ୍ୱତନ୍ତ୍ରତା ଦିଅ। ମୋ ରାଜ୍ୟରେ ପ୍ରାକୃତିକ ସମ୍ପଦ ଭରପୁର ହେଇକି ରହିଛି, ପୃଥିବୀର ଅନେକ ଦେଶରେ ଅନେକ ଲୋକର ପ୍ରଚୁର ଟଙ୍କା ଅଛି, ମୁଁ ତାକୁ ନିମନ୍ତ୍ରଣ କରିବି, ସିଧାସଳଖ ଏଠି ପ୍ରାକୃତିକ ବିନିଯୋଗ କରି ଇଣ୍ଡଷ୍ଟ୍ରି କରିବି, କହିନଥିଲେ ସେ। ସେଥିପାଇଁ ଯେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ତାଙ୍କର ଦାୟିତ୍ୱ ଅଛି ଆମକୁ ଦେବା ପାଇଁ। ଆମେ କହୁଛୁ ଆମର ମରୁଡ଼ି ହେଇଛି, ଏତିକି ଫସଲ କ୍ଷତି ହେଇଛି, ଆମର ଯେଉଁଟା ହକ୍ ସେଟା ଟଙ୍କାଟା ତୁମେ ଦିଅ।
ଆପଣ କ'ଣ ମରୁଡ଼ି କ୍ଷୟକ୍ଷତି ଆକଳନ ଦେଲେଣି କେନ୍ଦ୍ରକୁ?
ଦେଇ ସାରିଲୁଣି ନା, ମୁଖ୍ୟମନ୍ତ୍ରୀ ନିଜେ ହାତେ ହାତେ ଦିଆଯାଇଛି, ସେ ତ ଜାଣିନାହାନ୍ତି।
ଆପଣ ତ ଜିଲ୍ଲାପାଳ ରିପୋର୍ଟ ଦେଇନାହାନ୍ତି, 21ଟା ଜିଲ୍ଲା।
ମୁଖ୍ୟମନ୍ତ୍ରୀ ନେଇକି ଦେଇ ଆସିଲେ, ଅରୁଣ ଜେଟଲୀ ସାଙ୍ଗରେ କଥା ହେଇ ଆସିଲେ, ରିପୋର୍ଟ ଦେଇ ଆସିଲେ, ସବୁ କାଗଜରେ ଏଣ୍ଡ ଏଣ୍ଡ ଅକ୍ଷର ବାହାରିଲା, ଦେଇନୁ କେମିତି?
ତାହେଲେ ଜିଲ୍ଲାପାଳ ରିପୋର୍ଟ କ'ଣ ଦେବେ?
ଆରେ ଜିଲ୍ଲାପାଳ ଗୋଟେ ଆଭ୍ୟନ୍ତରୀଣ ରିପୋର୍ଟ ଆମେ କେମିତି କ'ଣ କରିବୁ? ଜିଲ୍ଲାପାଳ ମାନେ ଶାସନ
ଆଭ୍ୟନ୍ତରୀଣ ରିପୋର୍ଟରେ ମୁଖ୍ୟମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଦେଇଦେଲେ ଯେ ଆମକୁ ଏତିକି ଦିଅ ମରୁଡ଼ି ପ୍ୟାକେଜ।
ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ତରଫରୁ ମରୁଡ଼ି ସହାୟତା ଏତିକି ଟଙ୍କା ଦିଅ ବୋଲି ଦେଇଛନ୍ତି। ସେଇଟା କେଉଁ କାରଣରୁ ଦେଇଛନ୍ତି ଆପଣ ଯାଇ ନବୀନ ବାବୁଙ୍କୁ ପଚାରନ୍ତୁ, ମୋତେ ପଚାରନ୍ତୁ। ମୁଁ ଖାଲି ଏତିକି କଥା କହିଲି, ଓଡ଼ିଶା ସରକାର ତାଙ୍କର ଆର୍ଥିକ ସହାୟତା, ଅନୁଦାନ ସହାୟତା କେତେ ଦରକାର ସେ କଥା ଦେଇସାରିଛନ୍ତି କେନ୍ଦ୍ରକୁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଡକ୍ଟର ଦାମୋଦର ରାଉତ, ମାନ୍ୟବର ସମବାୟ ଅବକାରୀ ମନ୍ତ୍ରୀ ରାଜ୍ୟ ସରକାରଙ୍କର। କେତେ କଥା କହିଲେ ଏବଂ କେତେ କଥା ଲୁଚେଇଲେ ସେ ବିଚାର ଆପଣଙ୍କର। ନମସ୍କାର।